ଆଜି ଅପରାହ୍ନ 3ଟାରେ ନୀଳଗିରି ଶେରଗଡ଼ ଓ ଉଦୁଳା ରାଜ୍ୟ ରାଜପଥ ପୋଡ଼ାଶୋଳ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ମାଲିଆଣୀ ଆଡ଼ୁ ଆସି ହଠାତ୍ କେନ୍ଦ୍ରମନ୍ତ୍ରୀ ବସିଥିବା ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଗାଡ଼ିକୁ ଅଟକାଇ ପାରିନଥିଲା। ଟ୍ରାକ୍ଟରଟି ଆସି ବାଡ଼େଇ ଯାଇଥିଲା। ଡ୍ରାଇଭର, ପିଏ, ପିଏସ୍ଓଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଣାଯାଇ ଚିକିତ୍ସା କରାଯାଇଥିଲା। ସୂଚନା ଅନୁସାରେ, ପାଇଲଟ ଗାଡ଼ି ନଥିବା ବେଳେ କେଶୀପୁର ପଞ୍ଚାୟତ ଚଢ଼େଇପଲା ଗାଁର ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ନାକରେ ଓ ଗୋଡ଼ରେ ଆଘାତ ଲାଗିଛି।
ଜଣେ ଲୋକ ମରିଛନ୍ତି ଆଉ ଜଣେ କୋଭିଡ଼ରୁ ଭଲ ହେଇଯାଇଛି, ତାଙ୍କ ଘରକୁ ଯିବା ଏମିତି ପ୍ଲାନ୍ ହେଇଥିଲା। ସେ ଅନୁସାରେ ଖବର ଦିଆଯାଇଥିଲା। ଆମେ କେବଳ ଏଇ ରୋଗୀଟାର ଫୋନ୍ ନଥିଲା। ଆମେ 4 ଦିନ ତଳେ କଥା ହେଇକି ଆସିଥିଲୁ ଯେ କଟକ ସହିତ ଯୋଗାଯୋଗ କରିକି ତାଙ୍କୁ ପଠାଇବା ବା ଭୁବନେଶ୍ୱର ପଠାଇବା। ତାର କିଡ଼ନୀ ଡ୍ୟାମେଜ୍ ହେଇଥିଲା, ଆଦିବାସୀ ଲୋକଟେ। ଆମେ କହିଲୁ ଏଠୁ ଷ୍ଟାର୍ଟ କରିବା। ଆଉ ସେଠୁ ବାହାରିଲା ବେଳକୁ ଆମେ ଯାଉଥିଲୁ, ପୋଡ଼ାଶୁଳ ପାଖରେ ଗୋଟେ ଟ୍ରାକ୍ଟରଟେ ଆସିଲା ସିଆଡ଼ୁ, ମାନେ ଆମ ସାମ୍ନାରେ ଚାଲିଥିଲା। ହଠାତ୍ ସେ ଟର୍ନ କଲା, ଆମେ ଗାଡ଼ି ବହୁତ ସ୍ଲୋ କରିଦେଲା। ତାପରେ ଆମେ ବି ଟର୍ନ କଲୁ ତାକୁ। ଲୋକମାନେ ହାଁ ହାଁ କରୁଛନ୍ତି, ସେଠି ସ୍ଥାନୀୟ ଲୋକ, ହର୍ନ ମରା ହେଉଛି, ଏବେ ଶୁଣିବାର ନାହିଁ, ମାଡ଼ି ଆସିଲା। ଆଉ
ଆପଣ ପାଇଲଟ ଗାଡ଼ି ଥିଲା ନା ନାହିଁ?
ନାଇଁ, ପାଇଲଟ ଗାଡ଼ି ସେଠି ଗୋଟେ ଭଲ କ'ଣ, ପାଇଲଟ ଗାଡ଼ି ଆସୁଥିଲା, ଆମେ ଟାଇମ୍ ଖୋଳେଇବନି ବୋଲି ଆମେ କହିଲୁ ତୁମେ ଆସିକି ସେଇ ଜାଗାରେ ପହଞ୍ଚି ଯାଅ, ଆମେ ଆଗରେ ଚାଲିଛୁ।
ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି? ଡକ୍ଟର କ'ଣ
ମୋର ଗୋଡ଼ଟା ଟିକେ ବହୁତ ଦରଜ ହେଇଯାଇଛି। ମୋତେ ଲାଗୁଛି ଫ୍ରାକ୍ଚର ହେଇନଥିବ। ଡକ୍ଟର ତଥାପି କହିଲେ କନଫର୍ମ ଆମେ ସ୍ୱେଲିଂ ଅଛି ତିନି ଜାଗା, ଏବେ ତାକୁ ଟିକେ ଏକ୍ସରେ କରିଦେବା ପାଇଁ କହିଛନ୍ତି। ଆମେ ନୀଳଗିରିରେ ଦେଖିକି ଆଗେ ଟିକେ ପ୍ରାଇମେରୀ ଟ୍ରିଟମେଣ୍ଟ କରିଥିଲୁ, ତାପରେ ଏଠି ଆସିଲୁ। ଆଉ ସେମାନେ ନାକଟା ଆଉ ଏଇଟା କରିବେ ବୋଲି କହୁଛନ୍ତି।
ପାଣି କେତେବେଳେ କେତେ ରୂପରେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.